ରାୟଗଡ଼ା ଗେଦୁସାହିରେ ବାଣ ବିସ୍ଫୋରଣରେ 4 ଜଣ ଗୁରୁତର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣା ସ୍ଥାନାନ୍ତର। ବିଳମ୍ବିତ ରାତିରେ ଭୋଗିରେ ନିଆଁ ଲାଗିଥିବା ବେଳେ ଅଘଟଣ। ପୁଣି ଉପାସରେ ଶ୍ରୀଲିଙ୍ଗରାଜ। ମକର ସଂକ୍ରାନ୍ତିରେ ବି ନୀତିକାନ୍ତି ବନ୍ଦ ହେଲା ନାହିଁ ବାବାଙ୍କର ନବାଙ୍କ ବେଢ଼ା ନୀତି। ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ଘୃତ କମଳ ନୀତି ବିବାଦକୁ ନେଇ ଅଚଳାବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା, ଚାଲିଛି ସାହାଣ ମେଲା ଦର୍ଶନ। ପୁଣି ଏଲ୍ଓସିରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ସେନା ମୁଖ୍ୟଙ୍କ ଚେତାବନୀ ପରେ ବି ରାଜୌରୀ ସୀମାରେ ଏକାଧିକ ପାକିସ୍ତାନୀ ଡ୍ରୋନ୍। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ସେପଟେ କାଠୁଆରେ ସୁରକ୍ଷା ବଳ ଏବଂ ଆତଙ୍କୀ ମୁହାଁମୁହିଁ। ପବିତ୍ର ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର 84 ବେଶ, ମା ଘଟଗାଁ ତାରିଣୀଙ୍କର ସୁନାବେଶ। ମକର ମେଳା ପାଇଁ ଅଟ୍ରି ଉଷ୍ଣ ପ୍ରସବଣରେ ଭିଡ଼। କେନ୍ଦୁଝର ବୈତରଣୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ମକର ସଂକ୍ରାନ୍ତି ଧୁମ୍। ମକର ବୁଡ଼ ପକାଇବାକୁ ପ୍ରୟାଗରାଜରେ ଜନସମୁଦ୍ର। ଅଯୋଧ୍ୟାରେ ଉତ୍ସାହର ମାହୋଲ। ସଜେଇ ହୋଇଛି ମନ୍ଦିର। ଉଜ୍ଜୈନରେ ମହାକାଳଙ୍କ ମହାଆଳତୀ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ଶ୍ରଦ୍ଧାଳୁଙ୍କ ଭିଡ଼।